ଦେଶ ଅଗଷ୍ଟ 15ରେ ପାଳନ କରିଛି ସ୍ୱାଧୀନତା ଦିବସ। କିନ୍ତୁ ଭାରତରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ଅଗଷ୍ଟ 16ରେ ପାଳନ କରାଯାଏ ସ୍ୱାଧୀନତା ଦିବସ। ଆଜି ହେଉଛି ପଣ୍ଡିଚେରୀରେ ସ୍ୱାଧୀନତା ଦିବସ। ପ୍ରତ୍ୟେକ ବର୍ଷ 16 ଅଗଷ୍ଟରେ ପଣ୍ଡିଚେରୀବାସୀ ପାଳନ କରିଥାନ୍ତି ସ୍ୱାଧୀନତା ଦିବସ। କାହିଁକି ଜାଣନ୍ତି? 1947 ଅଗଷ୍ଟ 15ରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହେଲା। କିନ୍ତୁ ପଣ୍ଡିଚେରୀ, କାରାଇକାଲ, ମାହେ ଓ ଏନାମ ଏହି ଅଞ୍ଚଳଗୁଡ଼ିକ ସେତେବେଳେ ଫରାସୀ ବା ଫ୍ରେଞ୍ଚ ଶାସନ ତଳେ ଥିଲା। ଭାରତ ସ୍ୱାଧୀନ ହେବା ପରେ ପଣ୍ଡିଚେରୀବାସୀଙ୍କ ମନରେ ମଧ୍ୟ ସ୍ୱାଧୀନତାର ଅଭିଳାଷ ଜାଗ୍ରତ ହେଲା। ଦୀର୍ଘ ସଂଗ୍ରାମ, ପ୍ରତିବାଦ ଆଉ ଆନ୍ଦୋଳନ ପରେ 1954 ଅଗଷ୍ଟ 16 ତାରିଖରେ ଫରାସୀ ପ୍ରଶାସନ ପଣ୍ଡିଚେରୀକୁ ଭାରତରେ ଯୋଗାଇଲା। ଦୀର୍ଘ ସଂଗ୍ରାମ, ପ୍ରତିବାଦ ଆଉ ଆନ୍ଦୋଳନ ପରେ 1954 ଅଗଷ୍ଟ 16 ତାରିଖରେ ଫରାସୀ ଶାସନରୁ ମୁକ୍ତି ପାଇଥିଲା ପଣ୍ଡିଚେରୀ। ସେହିଦିନରୁ ପଣ୍ଡିଚେରୀ 16 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ, ଯେପରି 15 ଅଗଷ୍ଟ ଭାରତର ସାରା ଦେଶରେ ପାଳନ କରାଯାଏ। 1947 ଅଗଷ୍ଟ 15ରେ ସାରା ଭାରତରେ ଆନନ୍ଦ ଉତ୍ସାହର ଲହରୀ ବହିଗଲା। ଲୋକମାନେ ବ୍ରିଟିଶ ଶାସନରୁ ମୁକ୍ତି ପାଇ ନୂଆ ପ୍ରଭାତକୁ ସ୍ୱାଗତ କଲେ। କିନ୍ତୁ ପଣ୍ଡିଚେରୀ, କାରାଇକାଲ, ମାହେ ଓ ଆନାମ ଏହି ଚାରୋଟି ଛୋଟ ଅଞ୍ଚଳ ସେତେବେଳେ ଫରାସୀ ଶାସନ ତଳେ ରହିଯାଇଥିଲା। ଭାରତ ସ୍ୱାଧୀନ ହୋଇଥିଲେ ମଧ୍ୟ ପଣ୍ଡିଚେରୀବାସୀଙ୍କ ହୃଦୟରେ ସେହି ମୁକ୍ତିର ସ୍ୱାଦ ଆସିନଥିଲା। ସେମାନେ ମଧ୍ୟ ନିଜ ମାଟିକୁ ଭାରତର ସାଥିରେ ଦେଖିବାକୁ ସ୍ୱପ୍ନ ଦେଖିଥିଲେ। 1948ରୁ 1954 ପର୍ଯ୍ୟନ୍ତ ପଣ୍ଡିଚେରୀର ରାସ୍ତା, ବଜାର ଓ ଗାଁଗୁଡ଼ିକରେ ସ୍ୱାଧୀନତା ପାଇଁ ନାରା ଓ ପ୍ରତିବାଦର ଗୁଞ୍ଜନ ଶୁଣିବାକୁ ମିଳିଥିଲା। ଛାତ୍ରଛାତ୍ରୀ, କୃଷକ, ବ୍ୟବସାୟୀ, ମହିଳାମାନେ ସମସ୍ତେ ଭାରତ ମାତା କି ଜୟର ସ୍ୱରରେ ଏକତ୍ରିତ ହୋଇଥିଲେ। ଶେଷରେ 1954 ଅଗଷ୍ଟ 16ରେ ଫରାସୀ ପ୍ରଶାସନ ଶାନ୍ତିପୂର୍ଣ୍ଣ ଭାବରେ ପଣ୍ଡିଚେରୀକୁ ଭାରତରେ ଯୋଗାଇଲା। ସେହିଦିନ ସହସ୍ର ଲୋକ ରାସ୍ତାରେ ନାଚିଥିଲେ, ତ୍ରିରଙ୍ଗା ଝୁଲିଥିଲା ଓ ଅନ୍ତର୍ଦିଗରୁ ଏକମାତ୍ର ସ୍ୱର ଉଠିଥିଲା, "ଆମେ ମୁକ୍ତ।" ତାହାପରେ ପ୍ରତିବର୍ଷ ପଣ୍ଡିଚେରୀ 16 ଅଗଷ୍ଟକୁ ନିଜର ସ୍ୱାଧୀନତା ଦିବସ ଭାବରେ ପାଳନ କରେ, ଯେପରି 15 ଅଗଷ୍ଟ ସାରା ଭାରତରେ ପାଳନ ହୋଇଥାଏ। ତେବେ ସ୍ୱାଧୀନତା କେବଳ ଏକ ତାରିଖ ନୁହେଁ, ସେଇ ସଂଗ୍ରାମ, ସେଇ ଏକତା ଆଉ ସେ ସାହସର କାହାଣୀରେ ଥାଏ। ଯେତେବେଳେ ସ୍ୱାଧୀନତା ପାଇବାକୁ ସମସ୍ତେ ଏକ ସାଥୀ ହୋଇଥାନ୍ତି, ସେତେବେଳେ କୌଣସି ଶକ୍ତି ତାହାକୁ ରୋକିପାରେ ନାହିଁ। ପଣ୍ଡିଚେରୀର 16 ଅଗଷ୍ଟ ସେ ସାହସ, ଏକତା ଆଉ ଦୃଢ଼ ସଂକଳ୍ପର ପ୍ରତୀକ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।